Hello friends, welcome back to my channel any another vlog. ତ ଆଜି ଆକ୍ଚୁଆଲି ବର୍ଷା ହେଉଛି, ଦେଖନ୍ତୁ 4ଟା ବେଳେ ବହୁତ ସାରା ବର୍ଷା ଜୋରସେ ହେଉଛି। ତ ଏମିତି କେବେ ହେଇନଥିଲା, ଆଜି ବହୁତ ଜୋରସେ ହେଉଛି, ଘଡ଼ଘଡ଼ି ବି ବହୁତ ଜୋରସେ ମାରୁଛି। ତ ବର୍ଷା ଛାଡ଼ୁ, ଆମେ ଯିବା ଟି ବ୍ରିଜ୍ ଟିକେ ବୁଲିବା, ଦେଖିବା ଟି ବ୍ରିଜ୍ର କେମିତି ଦୃଶ୍ୟ, ସିନେମାଟିକ୍ ଭ୍ୟୁ କେମିତି ଆସୁଛି। ଦେଖନ୍ତୁ ବର୍ଷା କେମିତି ହେଉଛି ବାକ୍ୟରେ। ବର୍ଷା, ଆକାଶ ପୁରା ମେଘାଚ୍ଛନ୍ନ। ମୁଁ ଭାବୁଛି ଆଜି ଦିନ ଯାକ ଟୋଟାଲ ମାନେ 2 ଘଣ୍ଟା ଯାଏଁ ବର୍ଷା ହିଁ ଛାଡ଼ିବନି। ତ ବର୍ତ୍ତମାନ ଦେଖନ୍ତୁ ପାଗ କେମିତି ହେଇଛି, ମୌସୁମୀ ବୋଧେ ଆସିଗଲା, ବର୍ଷା ପୁରା ଟୋଟାଲ ଗାଜୁଛି। ତ ବର୍ତ୍ତମାନ ମୁଁ ବାହାରିଛି ଟି ବ୍ରିଜ୍ ଉପରେ ଟିକେ ବୁଲିବା, ଦେଖିବା ବର୍ଷା ପକେଇଲା ବେଳେ ଟି ବ୍ରିଜ୍ଟା କେମିତି ଦେଖାଯାଉଛି। ବର୍ଷା ପରର ଦୃଶ୍ୟ ଦେଖିବା ଟି ବ୍ରିଜ୍ ଉପରୁ। ଚାଲନ୍ତୁ।
ଏଇ ସାଇଡରେ ହେଇଥିଲା। କହିଲ କହୁନ କୋଉ ସାଇଡରେ ହେଇଥିଲା?
ବସ ବସ, ଆଗ ଯିବା ଟି ବ୍ରିଜ୍ ଉପରେ ବୁଲିକି ଆସିବା। ଦେଖ କେମିତି ଧୂଆଁ ଧୂଆଁ ଆଗରୁ ଆସୁଛି, ଦେଖ କେମିତି ଆଗରୁ ଧୂଆଁ ବାହାରୁଛି, ଦେଖ କେମିତି ଫଗ୍ ଟାଇପ୍ର ଦେଖାଯାଉଛି, ଫଗ୍ ଫଗ୍ ଦେଖାଯାଉଛି କେମିତି ମେଘୁଆ ଟାଇପ୍ର। ତ ମେଘ ତ ଆକ୍ଚୁଆଲି ବର୍ଷା ପକଉଛି, ଏବେ ବି ଝିପ୍ ଝିପ୍ ପକଉଛି, କେମିତି ଫଗ୍ ଫଗ୍ ଦେଖାଯାଉଛି ଦେଖନ୍ତୁ। ୱାଓ, ବଢ଼ିଆ ଲାଗୁଛି ନା? ଯାହା ହଉ ଏତେ ଦିନ ଟିକେ ଥଣ୍ଡା ଲାଗିଲା, ମାନେ ଏତେ ବର୍ଷା ଭୀଷଣ ଗରମ ହେଉଥିଲା କହିବା କଥା ନାହିଁ। ବର୍ତ୍ତମାନ ମୁଁ ହେଇଗଲି ଟି ବ୍ରିଜ୍ ଉପରେ। ତ ବର୍ଷା ଛାଡ଼ୁ ଛାଡ଼ୁ ପିଲା ବୁଲୁଛନ୍ତି ବ୍ରିଜ୍ ଉପରେ, ଦେଖନ୍ତୁ ନଦୀରେ ପାଣି ପଡ଼ିଗଲାଣି। ରୟାଲ ଏନଫିଲ୍ଡ ସାଉଣ୍ଡ ଅଲଗା, ସମସ୍ତେ ଚାହୁଁଛନ୍ତି ବୁଲେଟ୍ ବୁଲେଟ୍। ଏବେ ତ ଟୋଟାଲ BS6 ଆସିଗଲା, ତାପରେ ଆଉ ସାଉଣ୍ଡ ବୋଧେ ହେବନି। ଏଇଟା ମୋର BS4 ମଡ଼େଲଟା, ସେଥିପାଇଁ ସାଉଣ୍ଡ ହେଉଛି। ତ ଦେଖନ୍ତୁ ପାଣି ଆକ୍ଚୁଆଲି ପଡ଼ିଗଲାଣି, ଫେରଦ ରୋଡ଼ ଭାଙ୍ଗିଗଲା, ଏବେ ଡଙ୍ଗା ସବୁ ପୁରା ପଡ଼ିଗଲାଣି। ଆହାନା ମୋ ସାଙ୍ଗରେ ଆଜି ଆସିବି ବୁଲିବା ପାଇଁ। ଆହାନା, କେମିତି ବର୍ଷା ହେଉଛି? ଝିପ୍ ଝିପ୍ ଠୋପେ ଠୋପେ ପାଣି ପଡ଼ୁଛି।
ହଁ।
କେମିତି ପାଗ ଦେଖାଯାଉଛି? ବଢ଼ିଆ ଲାଗୁଛି ନା?
ହଁ।
ଗାଇସ୍, ବର୍ତ୍ତମାନ ଆମେ ଅଛୁ ସିଂହନାଥ ଟି ବ୍ରିଜ୍ ଉପରେ, ଦେଖିପାରୁଥିବେ ବର୍ଷା ପରର ଦୃଶ୍ୟ। ତ ଏବେ ବର୍ଷା ଛାଡ଼ିଲା ଜଷ୍ଟ, ଆମେ ଆସିଲୁ ଟିକେ ବୁଲିବା ପାଇଁ। ମୁଁ କହିଲି ଦେଖିବା, ଏତେ ସାରା ଗରମ ଲାଗୁଥିଲା, ତ ଆଜି ଆମେ ଯିବା ଟିକେ ଥଣ୍ଡାରେ ବୁଲିବା, ନାଇଁ କି? ଥଣ୍ଡା ଲାଗୁଛି, ବଢ଼ିଆ ପବନ ହେଉଛି, ଆନା ହସୁଛି। ତ ଚାଲନ୍ତୁ ଦେଖନ୍ତୁ ପାଣି ପଡ଼ିଗଲାଣି ଆକ୍ଚୁଆଲି, ସେପଟେ ଫେରାଦ ରୋଡ଼ଟା ଭାଙ୍ଗିଗଲାଣି, ଏପଟେ ପାଣି ଅଳ୍ପ ଅଳ୍ପ ଆସିଲାଣି ନଦୀରେ। ଯେତେବେଳେ ଆମେ ପୁଣି ବୁଲିବା, ଯେତେବେଳେ ନଦୀଟା ଟୋଟାଲ ଫୁଲ୍ ପାଣି ହେଇଥିବ। ତ ଏପଟେ ତ ନଦୀ ଯେତେବେଳେ ଫାଷ୍ଟ ପଡ଼ିଥିଲା, ଏପଟେ ଲୋକ ଜାଗା ହେଉନଥିଲା ଆର ବର୍ଷ, ମାନେ ଟୋଟାଲ ଲୋକ ମାନେ ଯେମିତି ଯାତ୍ରା, ଯାତ୍ରାଠୁ ଅଧିକ, ଯାତ୍ରା ତ ଲୋକ ଦେଖି ଯାଆନ୍ତିନି, କିନ୍ତୁ ଟି ବ୍ରିଜ୍ ଉପରେ ଆସିକି ପାଣି ଦେଖୁଥିଲେ। ଏ ବର୍ଷ କିନ୍ତୁ ଆମେ ବୁଲି ଦେଖିବା। ଏପଟେ ସିଂହନାଥ ପାହାଡ଼ ଦେଖନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ ଯିବା, ଆମେ ସେ ସିଂହନାଥ ପାଖକୁ ଯିବା, ବୁଲିକି ଆସିବା। ଚାଲନ୍ତୁ ସେଠି ଦେଖିବା କେତେ ବାଦୁଡ଼ି ଉଡ଼ୁଛନ୍ତି, ଆଉ ସେପଟେ କେତେ ପାଣି ଜମିଲାଣି ସେପଟ ପଟ ସାଇଡ଼ଟା, ବଦେଶ୍ୱର ସାଇଡ଼ରେ। ଚାଲନ୍ତୁ। ଅଭି ବର୍ତ୍ତମାନ ବଢ଼ିଆ ବଢ଼ିଆ ଥଣ୍ଡା ପବନ ବାଡ଼ଉଛି, ଶୀତ ଲାଗୁଛି। ନା, ଶୀତ ଲାଗୁଛି, ଶୀତ ଲାଗୁଛି, ଆଉ ଥଣ୍ଡା ଲାଗୁନି?
ଆଜ୍ଞା। ନା ତ।
ମୋତେ ଆଗରେ ପବନ ବାଡ଼ଉଛି, ଥଣ୍ଡା ଲାଗୁଛି, ପୁରା ଶୀତ ଲାଗୁଛି। ସେପଟେ ଟି ବ୍ରିଜ୍ ପାଖରେ ଲୋକ ବୁଲୁଛନ୍ତି। ଆଜି ଦୋକାନ ଲାଗିନି ନା କ'ଣ? ଦେଖିବା ଚାଲ। ଏବେ ବି ସବୁ ଲୋକ ବୁଲୁଛନ୍ତି। ଏ ପିଲା ସବୁ ସେଲଫି ନେଉଛନ୍ତି। ଆଉ ଯାହା ହଉ, ଏପଟେ ଦେଖନ୍ତୁ ବାଲିଟା ଦେଖନ୍ତୁ କେମିତି ଦେଖାଯାଉଛି, ୟେଲୋ ସେଲୋସ୍ ଦେଖାଯାଉଛି। ସେପଟେ ପାଣି ବି ଫୁଲ୍ ହେଇଗଲାଣି ନଦୀରେ।
ଏଇଟା
ବାଦୁଡ଼ି ଉଡ଼ୁଛି, ଦେଖ କେତେ ବାଦୁଡ଼ି ଉଡ଼ୁଛନ୍ତି। ତ ଆହାନାର ମୋର ଆକ୍ଚୁଆଲି ଆସିଥିଲୁ, ଆମେ ଏବେ ସିଂହନାଥ ଟି ବ୍ରିଜ୍ ଉପରେ ଅଛୁ, ଯେଉଁଟାକି ଟି ସାଇଡ଼୍ଟା ସିଂହନାଥକୁ କନେକ୍ଟ ହେଇଛି। ଦେଖନ୍ତୁ କେତେ ସାରା ବାଦୁଡ଼ି ଉଡ଼ୁଛି। ଆହାନା, କେତେ ବାଦୁଡ଼ି ଉଡ଼ୁଛି?
ବହୁତ।
ବହୁତ
ତାଠୁ ଗଣିଲେ ଆସିବନି।
ହଉନି ଗଣିଲେ ଆମେ ଗଣି ପାରିବାନି?
ଗଣିଲେ ହବନି।
ନାଇଁ, ଗଣି ପାରିବାନି, ବହୁତ ସାରା ବାଦୁଡ଼ି ଉଡ଼ୁଛନ୍ତି। ବର୍ଷା ହେଇଯାଇଛି ନା, ସବୁ ଉଡ଼ୁଛନ୍ତି। ଦେଖନ୍ତୁ ଦେଖନ୍ତୁ କେତେ ବାଦୁଡ଼ି ଉଡ଼ୁଛି, ସବୁ ଚିଁ ଚାଁ ହଉଛନ୍ତି ଖାଲି।
ଖୋଜୁଛନ୍ତି ଜାଗା।
ଜାଗା ଖୋଜୁଛନ୍ତି ରହିବା ପାଇଁକା।
ଉଡ଼ିବିକା ନା ଜାଗା ଖୋଜୁଛନ୍ତି।
ଜାଗା ଖୋଜୁଛନ୍ତି।
ବର୍ଷା ଉଠେଇଛି, ମେଘ କେମିତି ଦେଖାଯାଉଛି।
ପବନ ଭଲ ହଉଛି।
ବାଦଲ ପୁରା ଅନ୍ଧାର କରିଦେଇଛି ସବୁ ଚାରିଆଡ଼େ। ଚାଲନ୍ତୁ ଯିବା ସେପଟ ସାଇଡ଼୍ ଦେଇଛି, ବଦେଶ୍ୱର ସାଇଡ଼୍ରେ ବୁଲିକି ଆସିବା।
ଏ ଦେଖନ୍ତୁ।
ସେପଟ ସାଇଡ଼୍ ବୁଲିକି ଆସିବା। ଦେଖନ୍ତୁ,
ଏତେ ଭଲ ହଉଛି।
ବର୍ଷା ପୁଣି ଘଡ଼ଘଡ଼ି ହେଉଛି, ଘଡ଼ଘଡ଼ ବର୍ଷା ପକେଇବ ବୋଧେ। ଦେଖନ୍ତୁ ବାଦୁଡ଼ି। ଆରେ ରିଲ୍ ରିଲ୍, ସମସ୍ତେ ଟି ବ୍ରିଜ୍ ଉପରେ ରିଲ୍ କରୁଛନ୍ତି।
ବାବା, ଗୋଟିଏ ଲୋକ ତମକୁ ଦେଖି ହସୁଥିଲା ତ।
ହଁ, ସେ ହସୁଥିଲେ, ରିଲ୍ କରୁଥିଲେ, ମୁଁ ଡେଲି ବୋଲି ହସିଲେ। ତ ସେ ରିଲ୍ କରୁଥିଲେ, ମୁଁ ଚାହିଁଲି ବୋଲି ହସିଲେ। ଆଉ ବହୁତ ବଢ଼ିଆ ଦେଖାଯାଉଛି ସିଂହନାଥ ପାହାଡ଼ଟା। ଆଉ ଏପଟେ ଦେଖନ୍ତୁ, ବଦ୍ରିନାଥ ପାହାଡ଼ ବି ବଢ଼ିଆ ଦେଖାଯାଉଛି। ମେଘ ସମୟର ଭିଜିବିଲିଟି କିଛି ଅଲଗା।
ଇଆଡ଼େ ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ବାବା, ଇଆଡ଼େ ଦେଖ, ମନ୍ଦିର ଦେଖାଯାଉଛି।
ହଁ, ସେ ରଘୁନାଥ ମନ୍ଦିର ଦେଖାଯାଉଛି। ଆଉ ତ ଓଭରାଲି ଆମେ ଏବେ ଟି ବ୍ରିଜ୍ ଉପରେ ବୁଲୁଛୁ।
ନହେଲେ ପଛରେ
ତ ମେଘୁଆ ସମୟର ଦୃଶ୍ୟ ହେଉଛି ଏଇଆ, ଆପଣମାନେ ଦେଖିପାରୁଥିବେ। ଆହାନା ମୋ ସାଙ୍ଗରେ ଆସିଛି, ଆମେ ଏବେ ଟି ବ୍ରିଜ୍ରେ ବୁଲୁଛୁ।
ବାବା ତ
ଦେଖନ୍ତୁ, ପାଣି ଏପଟେ ବି ଜମିଗଲାଣି ଟି ବ୍ରିଜ୍ ଉପରେ, ସେପଟ ସାଇଡ଼୍ ଜମିଗଲାଣି, ଏପଟେ ଜମିଗଲାଣି। ଆଉ ମ୍ୟାକ୍ସିମମ୍ 2-3ଟା ଅସର ଯଦି ବର୍ଷା ହେବ, ଟୋଟାଲ୍ ପାଣି ସବୁଆଡ଼େ ଜମିଯିବ।
ବାବା, ଶୁଣିଲ, ମୁଁ ତମେ ଯୁଆଡ଼େ ଗଲେ ମୁଁ ତମ ଭଳି ଆକ୍ଟିଂ କରେ କେତେବେଳେ ନା।
ତ ଚାଲନ୍ତୁ, ଆମେ ଏଇଠୁ ଘରକୁ ବ୍ୟାକ୍ କରିବା। ହଁ, ଆହାନା, ତମ ପ୍ରୀତି ମିସ୍।
ଇଆଡ଼େ ରହିଲେ।
ହଁ, ସେଇଠି ଛିଡ଼ା ହେଲେଣି ବୋଧେ, ବୁଲି ଆସନ୍ତି। ତମ ପ୍ରୀତି ମିସ୍ ଆସନ୍ତି, ବୁଲୁଛନ୍ତି। ନମ କରିଦେ ଯାଇ। ହଁ, ଆପଣ କୁଆଡ଼େ ବୁଲି ଆସିଲେ ନା କ'ଣ? ଆଚ୍ଛା, ହଁ, ନାଇଁ, ଭଲ ପାଗ ଦେଇଛି ଏବେ। ହଁ, ନମସ୍କାର। ରେଡ଼ି। ହଉ, ମିସ୍ ସେଲ୍ଫି ନେଉଛନ୍ତି। ଆମେ ଏବେ ଘରକୁ ବ୍ୟାକ୍ କରିବା। ହଁ, ଆହାନାଙ୍କ ଟିଚର ଦେଖା ହେଲେ, ପ୍ରୀତି ମିସ୍। ଆଉ ସେ ଆକ୍ଚୁଆଲି ଆହାନାଙ୍କୁ ପଢ଼ଉଛନ୍ତି, ତ ଗୁରୁକୁଳ ଟିଚର ଅଛନ୍ତି। ତ ଦେଖା ହେଲେ, ଟିକେ ମିଟ୍ କଲୁ। ଏବେ ଚାଲିଲୁ, ଆମେ ଘରକୁ ବ୍ୟାକ୍ କରୁଛୁ। ତ ଓକେ ଗାଇସ୍, ଚାଲନ୍ତୁ, ମୁଁ ଏବେ ଘରକୁ ବ୍ୟାକ୍ କରୁଛି। ବର୍ଷା ପୁଣି ଆରମ୍ଭ ହେଇଗଲାଣି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you.